ଶୁଣ, ଦଣ୍ଡ ମୁଁ ନୁହେଁ, ନିଜେ ରାଣୀ ମା ଦେବେ। ଉକ୍ତ ଚୋର ହାତ ଗୋଡ଼ ବାନ୍ଧି ଦିଆଯିବ, ତାକୁ ମାଡ଼ ଦିଆଯିବ, ମାଡ଼।
ନାଇଁ ରାଜା ସାହେବ, ମୁଁ ମାଡ଼ ମାରି ପାରିବିନି।
ତମକୁ ମାରିବାକୁ ହବ ରାଣୀ ମା। କୋର୍ଟ କେବେ ତା ନିଷ୍ପତ୍ତି ବଦଳେଇ ଦେଇପାରେ ନା।
ହଁ ରାଣୀମା, ରାଜା ସାହେବ ଠିକ କହିଛନ୍ତି। ମୁଁ ଯାଉଛି, ମୋ ନିଜ ପାଇଁ ମୁଁ ବେଲ୍ଟ ନେଇ ଆସିବି, ଆଉ ତା ସହିତ ଗୋଟେ ଦଉଡ଼ି ନେଇ ଆସିବି। ଆପଣ ମୋତେ ବାନ୍ଧିକି ବାଡ଼େଇବେ। ରାଜା ସାହେବ ଠିକ କହିଛନ୍ତି, ମୁଁ ଯାଉଛି।
ହଁ, ମୁଁ ଚୋର ଦେଖିଛି, ଏମିତିଆ ଅଲଜ୍ୟା ଚୋର ମୋ ଜାତକରେ ମୁଁ ଦେଖିନି। ନା, ମାଡ଼ ଖାଇବ ବୋଲି ନିଜେ ହଣ୍ଟର ଆଉ ଯାଇକି ଦୌଡ଼ି ନେଇକି ଆସୁଛି। ହଁ, ଏଇଟା ଗୋଟେ ପୁରୁଣା ଚୋର, ମାଡ଼ ଖାଇବା ଅଭ୍ୟାସ ୟାର ଅଛି ଆଉ।
ନିଅନ୍ତୁ ରାଣୀମା, ନିଅନ୍ତୁ, ଶାସନ କରନ୍ତୁ ମତେ। ଧରନ୍ତୁ ରାଣୀମା, କୋର୍ଟର ରାୟ ବେଳ ପରା ଗଡ଼ି ଯାଉଛି।
ନାଇଁ ମାନେ।
ଏ ରାଣୀମା, ମୁଁ ଦୌଡ଼ି ପାଇଲିନି। ମୋ କାନ୍ଧରେ ଯୋଉ ଗାମୁଛା ପଡ଼ିଛି, ସେଇଟାରେ ମୋ ହାତ ବାନ୍ଧି ଦିଅନ୍ତୁ। ନିଅନ୍ତୁ।
କିନ୍ତୁ ମୋ
ହେ ରାଣୀମା, ଏଇଟା ସାଧାରଣ ଗାମୁଛା ନୁହେଁ, ଏଇଟା ହଉଛି ମୋ ବାହାବେଦୀର ଚହମି। ଏଇଟା ସହିତ ମୋ କନିଆର ପାଟ ଓଢ଼ଣୀଟା ଗଣ୍ଠି ପଡ଼ିଥିଲା। ଏ ଚହମିଟା ଏତେ ଖସଡ଼ା ଯେ ମୋ କନିଆର ଗଣ୍ଠିଟା ସାଇତା ହେଇ ରହିପାରିଲାନି, ଖସିଡ଼ି ଗଲା। ହେ ରାଣୀମା, ନିଅନ୍ତୁ, ମୋ ହାତ ବାନ୍ଧି ଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ମାର ରାଣୀମା, ଏଇଟା ହଉଛି ରାଜା ସାହେବର ଆଦେଶ। ମାର କହୁଛି।
ନିଅନ୍ତୁ, ନିଅନ୍ତୁ ରାଣୀମା, ନିଅନ୍ତୁ।
ଶୁଣ, ୟା ପରେ ଯଦି ଏଠି ରହେ ତାହେଲେ ଗୋଟାଏ କଣ୍ଡିସନ, ଆଜିଠାରୁ ସିଏ ଏ ଘରେ ଚାକର ହେଇ ରହିବନି, ମୋ ବାହାର ଗେଟ୍ରେ କୁକୁର ହେଇ ରହିବ।
ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି, ପାଣି।
ନିଅ ଦେବଦାସ, ନିଅ ଦେବଦାସ, ତମର କିଛି ହେଇନି ତ?